ଦେଖି ମା, ନାଁ କହିଲେ?
ମୋ ନାଁ ହେଉଛି ସସ୍ମିତା ନାୟକ। ମୋ ବାପଘର ହେଉଛି ଗଞ୍ଜାମ ବ୍ରହ୍ମପୁର, ଶାଶୁଘର ହେଉଛି ବାଲେଶ୍ୱର ସୋର। ମୁଁ ରହୁଛି
ବ୍ରହ୍ମପୁରରୁ ବାଲେଶ୍ୱର ପଳେଇଲେ, ଆଉ ପୁଣି ରହୁଛନ୍ତି ଭୁବନେଶ୍ୱରରେ। ହଁ, ବ ପରେ ଭକୁ ପ୍ରମୋସନ ହେଇଗଲେ, ତାପରେ ଏବେ ପୁରୀରେ।
ଆଜି ମୁଁ ଜଗା ଉପରେ ରାଗିଥିଲି, ମାନେ ମୁଁ କହିଥିଲି ଶଳା ତୋ ଦୁଆରକୁ ଆଜି ଯିବିନି ଟୋଟାଲ, ମାନେ ଯେଉଁ ପର୍ଯ୍ୟନ୍ତ ମୋର ତୁ କିଛି ନ କରିଛୁ। ମୋତେ ତାର କି ଲୀଳା ମୁଁ ଜାଣିନି, ଆଜି ଆସିକି ମୋତେ ଏବେ ପ୍ରାୟ ଅଧଘଣ୍ଟା 45 ମିନିଟ୍ ହେଲା ତା ବାହାରେ ଠିଆ କରିଛି।
କ'ଣ ପାଇଁ ତାପରେ ରାଗିଲେ ମୁଁ ଯିବିନି?
ମୁଁ ତାପରେ ଆଜି ରାଗିବାର କାରଣ ହେଉଛି ମୋ ଝିଅର ଆଜି ଗୋଟେ ଓଇଟି ରେଜଲ୍ଟ ବାହାରିଲା। ତ ଓଇଟି ରେଜଲ୍ଟ ଯେତେବେଳେ ବାହାରିଲା ତାର ନମ୍ବର ଟିକେ କମ୍ ଆସିଛି। ତ ଯଦି ନମ୍ବର କମ୍ ଆସିଛି, ସେ କହିଲା ମାମା ମୋର ର୍ୟାଙ୍କ ବି କମ୍ ଆସିଯିବ, ମୁଁ ଏଥର ବି କ୍ୱାଲିଫାଏ କରିପାରିବିନି। ତ ମୁଁ କହିଲି ତୁ ମୋତେ ନେଗେଟିଭ୍ କହନି, ତୁ ସବୁବେଳେ ନେଗେଟିଭ୍ କହୁଛୁ, ଯଦି ଏଥର ତୋତେ ଜଗା ନ ଦେବ, କାରଣ ତୋତେ ନିଟ୍ ଦେଲାନି, ଜଗା ଯଦି ତୋତେ ଓଇଟି ନ ଦେବ ତାହେଲେ ମୁଁ ତା ଦୁଆରକୁ କେବେ ଯିବିନି। ଏହା କହିକିରି ମୁଁ ଘରେ ବହୁତ ବିସ୍ତାପରେ ସକାଳେ କାନ୍ଦିଲି ତାକୁ, ତା ଉପରେ ରାଗିଲି ମୁଁ ତୋ ଦୁଆରକୁ ବି ଯିବିନି। ଏମିତି କହିକି ଦ୍ୱିପହରଟା ଯାକ ଆଜି ଘରେ ଅଛି। ମୋ ଝିଆରୀ, ମୋ ବଡ଼ ଭଉଣୀର ଝିଅ ଆସିଥାଏ, ସିଏ ମୋତେ କହିଲା ମାଉସୀ ଆଉ ତୁ ଗୋଟେ କାମ କର, ତୁ ଆଜି ସେ ତାରିଣୀ ଠାକୁର ଗୋଟେ ଅଛି ପୁରୀରେ, ତା ପାଖକୁ ଯା, ନହେଲେ ସିଏ ସବୁ କଥା କହୁଛି, ତୁ କାହିଁ ଏତେ ଟେନସନ୍ ନେଉଛୁ। ମୁଁ କହିଲି ହଉ ଠିକ୍ ଅଛି, ତା ପାଖକୁ ଯିବି। ଏହା କହିକି ଦିନ 3ଟା ବେଳେ ମୋ ଘରୁ ବାହାରିକି ଆସିଛି। ଆସିକି ମୋ ହଜବେଣ୍ଡକୁ ଫୋନ୍ କରୁଛି, ଫୋନ୍ କରି ମୁଁ କହୁଛି ଆରେ ମୁଁ କାଳିଆ ପାଖକୁ ଯାଉଛି, କାହିଁକିନା ମୁଁ ପ୍ରତି 15 ଦିନ କି ମାସକୁ ଥରେ ମୁଁ କାଳିଆ ପାଖକୁ ପଳେଇ ଆସେ। ମୋତେ ତାକୁ ପାଗଳ କି ସଂସାର ଫଂସାର।
ପ୍ରତି 15 ଦିନ କି ମାସେକେ ଥରେ କାଳିଆ ପାଖକୁ ପଳେଇ ଆସନ୍ତି। କେବେଠାରୁ?
ଏବେ ରିସେଣ୍ଟଲି 6 ମାସ ହେଲା।
ଏଇ 6 ମାସ ହେଲା। ଏଇ ଝିଅର ପାଠ ପଢ଼ା ଆରମ୍ଭ ହେଲାଠୁ ନା କଣ?
ଝିଅର ପାଠ ପଢ଼ା ନାହିଁ, ତା ଆଗରୁ ମୋର ଗୋଟେ ବର୍ଷେ, ତ ଏବେ ବର୍ଷେ ଆସିବ, ମୋର ସାନ ନଣଦେଇଙ୍କର ଗୋଟେ ବ୍ରେନ୍ ଟ୍ୟୁମର୍ ଡେଥ୍ ହେଇଗଲା। ସେପଟେ ମୁଁ ବହୁତ ଫ୍ରଷ୍ଟ୍ରେଟ୍ ହେଇଗଲି, କାହିଁକି ନା ସେ ଗୋଟେ ସାନ ଭାଇ ପରି ଥିଲା, ହଠାତ୍ ସେ ଡକ୍ଟରଙ୍କ ହାତରେ ସେ ଚାଲିଗଲା। ସେ ଡାକ୍ତରଙ୍କ ଆଗରେ ଯେଉଁ ଡାକ୍ତରଙ୍କ ହାତରେ ଯେଉଁ ଚାଲିଗଲା, ସେଥିପାଇଁ ମୋ ମନ ଭାରି ବିସ୍ତାପ ହେଇଯାଇଥିଲା। ତ ମୁଁ ପାଗଳ ହେଇକି ସବୁବେଳେ ମୁଁ ଆଗେ ସାଇବାବା ଇଏ ସବୁ ପୂଜା କରୁଥିଲି, କିନ୍ତୁ ଯେପଟେ ମୁଁ ଜଗାକୁ ଜାଣିଲି ମୁଁ ଆଉ ସମସ୍ତଙ୍କୁ ଭୁଲିଗଲି। ତ ଏଥିପାଇଁ ମୁଁ କିଛି ଭାବି ପାରୁନଥିଲି। ଆଜି ସକାଳେ ତାକୁ ଜଗାକୁ ଗାଳି କଲି, ମୁଁ କହିଲି ମୁଁ ତୋ ପାଖକୁ ଯିବିନି, ତୋ ଦୁଆରକୁ ବି ଯିବିନି। ଏହା ଭାବିକି ତାପରେ ରାଗି ଯେତେବେଳେ ମୁଁ ଫ୍ରଷ୍ଟ୍ରେଟ୍ ହେଇକି ପୁରା ଇଏ ହେଇଥିଲି, ମୁଁ ରାସ୍ତାରେ ଆସୁଛି, ମୋ ହଜବେଣ୍ଡ ମୋତେ ସବୁବେଳେ ପାଟି କରନ୍ତି, କହିବେ ତୁ ମୋ ବସ୍ରେ ଯିବୁ, ନଚେତ୍ ଯେଉଁ କିଛି ସିଭିଲ୍ ବସ୍ ଯାଉଛି ଯିବୁ, କେବେ ବି ଜଗା ପାଗଳରେ ଏଇ ଯେଉଁ ପ୍ରାଇଭେଟ୍ ଟ୍ୟାକ୍ସି ଗାଡ଼ି ଫାଡ଼ି ଆସୁଛି ସେଥିରେ ଯିବୁନି। ତ ଆଜି ବହୁତ ଦୁଃସାହସ କରିକି ମୋ ଝିଅକୁ ଧରିକି ମୁଁ କ'ଣ କରିଛି, ଗୋଟେ ପର୍ସନାଲ୍ ଗାଡ଼ି ବି ମୁଁ ସେଇଟା ଦେଖିନି କାର୍ଟି। ମୋତେ ସେ ପଚାରିଲା ଆଜ୍ଞା ପୁରୀ ଯିବେ? ମୁଁ କହିଲି ହଁ ପୁରୀ ଯିବି। ତ କହିଲେ ଜଣ ପିଛା 100 ଟଙ୍କା। ମୁଁ କହିଲି ହଁ ଦେବି। ତ କହିକି ମୁଁ ତା ଗାଡ଼ିରେ ବସି ପଡ଼ିଲି। ମୋ ମିଷ୍ଟରଙ୍କୁ ବି ମୁଁ ଜଣେଇ ନଥିଲି, ସେ ଏବେ ଅନୁଭୂତିରେ ମେ ବି ମୋତେ ସେ ଦେଖୁଥିବେ ଆଜି ଜାଣିବେ। ମୋର ସେ ପର୍ସନାଲ୍ ଗାଡ଼ିରେ ଦୁଃସାହସ କରିକି ବସିଗଲି। ଯଦି ବସିକି ଝିଅକୁ ନେଇକି ଆସୁଥାଏ, ସିଏ ମୋତେ କହିଲେ ଆଜ୍ଞା ଟୋଲ୍ ଗେଟ୍ ପଛରୁ ଗୋଟେ ରାସ୍ତା ଅଛି, ମୁଁ ଆପଣଙ୍କୁ ରାସ୍ତା କାଟିକି ନେବି। ତ ମୋ ଝିଅ ତାର ମନରେ କ'ଣ ଚିନ୍ତା କରିଛି କେଜାଣି, ସେ ତାର ଲୋକେସନ୍ ତା ବାବାକୁ ସେୟାର କରିଦେଇଛି। ମୁଁ ତ ଲୋକେସନ୍ ସେୟାର ଫେୟାର କିଛି କରିପାରିନି, କିନ୍ତୁ ତାଙ୍କୁ ମିଛରେ ମୁଁ କହିଦେଇଛି ସେ ଭାଇଙ୍କି ବସିକିରି, ଭାଇ ମୁଁ ଜଣେ ପୋଲିସ ବାଲା, ବୁଝିଲେ। ତ ମୁଁ କିଛି ମନ ବୁଝିଲି। ତାପରେ ଯେତେବେଳେ ସିଏ ଜଗା ନାଁ ଶୁଣିଛନ୍ତି, ସେ ଜଗାଙ୍କ ନାଁ ଶୁଣି ସେ ଯେତେବେଳେ ଗାଡ଼ିରେ ବସି ବସି କାନ୍ଦିଲେ, ମୋ ମନ ବୁଝିଲାନି ଆଉ ଅଳ୍ପ ବାଟ ଅଛି ମାଳତୀ ପାଟପୁର ପରେ ମୁଁ ତାଙ୍କୁ ସତ କଥା କହିଦେଲି, ଭାଇ ମୁଁ ପୋଲିସ ବାଲା ନୁହେଁ, ମୋ ହଜବେଣ୍ଡ ଜଣେ ପୋଲିସ ବାଲା, ମୁଁ ତୁମକୁ ଆଜି ମିଛ କହିଦେଲି, ଖରାପ ଭାବିବେନି, କାରଣ ମୁଁ ଡରିଗଲି ଆପଣ ଯେଉଁ ରାସ୍ତା ରୁଟ୍ ଚେଞ୍ଜ କରିକି ମୋତେ ଆଣିଦେଲେ। କହିଲେ ନା ନା ଭଉଣୀ ମୁଁ କିଛି ଭାବିନି, ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଦେଖିନି। ତାହେଲେ ମୁଁ କହିଲି ଆପଣ ଜଗା ହିଁ ହେଇଥିବେ ନିହାତି, ଆଉ କେହି ନାହିଁ, କାରଣ ମୁଁ ରାଗିକି ଆସିଛି ସେ ତାରିଣୀ ପାଖକୁ ଯିବି ବୋଲି। କହିଲେ ନା ନା ମା ତୁ ଯାନି, ସିଏ ହେଉଛି ମାଲିକ, ସିଏ ହେଉଛି ବଡ଼ ଠାକୁର ଦିଅ, ତୁ ତା ଉପରେ କାହିଁ ରାଗିଲୁ, ତୁ ତା ପାଖକୁ ହିଁ ଯା, ସିଏ ହାକିମ, ତା ପାଖକୁ ଯା, ତୁ କାହିଁକି ଏମିତି ରାସ୍ତା କାହିଁ ଭଟକୁଛୁ ଏ ବୟସରେ? ଏମିତି ସେତେବେଳେ କହିଲେ। ଆଉ କହିଲେ ଯା ଅବଢ଼ା ଆଉ ମିଠା ଖାଇବୁ, ମାନେ ମିଠା ଅବଢ଼ା ଅନ୍ନ ଡାଲି ଖାଇବୁ, ଯା ମନ୍ଦିର ଭିତରକୁ। ଆପଣ ବିଶ୍ୱାସ କରିବେନି, ସେ ମୁଁ ତାଙ୍କୁ 200 ଟଙ୍କା କହିଥିଲେ, ମୁଁ ଯେତେବେଳେ ଗାଡ଼ିରେ ଓହ୍ଲେଇଲି ତାଙ୍କୁ 200 ଟଙ୍କା ଯାଚିଲି ବି ସେ ନେଲେନି। ସେଠୁ ମୁଁ ଜାଣିପାରିଲି ଇଏ ହିଁ ମୋ ଜଗା। କାହିଁକିନା ମୋତେ ଏଇ ଯେଉଁ 4-6 ମାସ ଭିତରେ ବହୁତ ଥର ମୁଁ ଯେତେବେଳେ କହିଥିବି ଆରେ ମାସ ଲାଷ୍ଟ ମୋ ମିଷ୍ଟର ମୋତେ ପାଟି କରୁଛନ୍ତି ଜଗାରେ ମୁଁ ତୋ ପାଖକୁ ଯିବି, ମୋତେ ତୁ ଆଜି 10 ଟଙ୍କିଆ ବାଲା ଅଟୋ ଦେବୁ, ତ ସେ ସତରେ ମୁଁ ବସ୍ ଷ୍ଟପ୍ରୁ ଓହ୍ଲିଛି, ମୋତେ 10 ଟଙ୍କିଆ ବାଲା ଅଟୋ ମିଳିଯାଇଥିବ, ମୁଁ ଆସି ବଡ଼ଦାଣ୍ଡରେ ପହଞ୍ଚି ଯାଇଥିବି।
ଯାହା ହଉ, ଆପଣଙ୍କର ଭାବ ରହିଛି ମହାପ୍ରଭୁଙ୍କ ପ୍ରତି, ଏମିତି ଭାବ ଲାଗି ରହିଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା।